ହାଏ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିରେ ଆମେ ଜାଣିବା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସର କିଛି ଇମ୍ପୋର୍ଟାଣ୍ଟ MCQ questions, ଯେଉଁଗୁଡ଼ାକ ଆପଣଙ୍କର OSSSC ଏକ୍ଜାମରେ ଆସିବାର ସମ୍ଭାବନା ବହୁତ ମାତ୍ରାରେ ଅଛି। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଆସିଥିବାରୁ। ଏହି ଖୁସିରେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ଆସନ୍ତୁ, ବିଳମ୍ବ ନକରି ପ୍ରଥମ କୋଶ୍ଚିନ୍ଟି ଆରମ୍ଭ କରିଦେବା। Who is the developer of computer? କମ୍ପ୍ୟୁଟରର ଡେଭଲପର କିଏ ଥିଲେ? ଡେନିସ୍ ରିଚି, ଜେମ୍ସ ଗୋସଲିଂ, ଚାର୍ଲସ ବ୍ୟାବେଜ୍, ନନ୍। ଏଠାରେ ଆପଣଙ୍କର ରାଇଟ୍ ଆନ୍ସରଟି ହେଉଛି ଚାର୍ଲସ ବ୍ୟାବେଜ୍। ଅପସନ୍ ନମ୍ବର 3 ହେଉଛି ରାଇଟ୍ ଆନ୍ସର। ତାପରେ next question, what is the full form of computer? କମ୍ପ୍ୟୁଟରର ଫୁଲ୍ ଫର୍ମ କ'ଣ ହୋଇଥାଏ? ଏଠାରେ ଆପଣଙ୍କର ଅପସନ୍ ନମ୍ବର 2ଟି ହେଉଛି ରାଇଟ୍ ଆନ୍ସର। କ'ଣ ନା commonly operating machine purposely used for technical and educational research. ଇଏ ହେଉଛି ଆପଣଙ୍କ କମ୍ପ୍ୟୁଟରର ଫୁଲ୍ ଫର୍ମ। କ'ଣ ନା commonly operating machine purposely used for technical and educational research. ତାପରେ next question, the smallest unit of data in computer is dash: 1 bit, 1 nibble, 1 KB ନା ବାଇଟ୍ସ? ଏଠାରେ ଆପଣଙ୍କର ରାଇଟ୍ ଆନ୍ସର ହେଉଛି ବିଟ୍। ବିଟ୍ ହେଉଛି ଆପଣଙ୍କ କମ୍ପ୍ୟୁଟରର ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ ଅଫ୍ ଡାଟା। ଡାଟାର ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ କ'ଣ ନା bit. In computer system, one nibble equal to? Computer ସିଷ୍ଟମରେ ଗୋଟେ ନିବେଲ୍ କାହା ସହ ସମାନ ହୋଇଥାଏ? ଏଠାରେ ଆପଣଙ୍କର ଅପସନ୍ ନମ୍ବର ସି ହେଉଛି right answer, 4 bits. One nibble 4 bits ସହ ସମାନ ହୋଇଥାଏ। Next question, one byte equal to dash: 8 bits, one nibble, 4 bits, option number D, none. ଏଠାରେ ଆପଣଙ୍କର ଅପସନ୍ ନମ୍ବର 8 ହେଉଛି right answer. One byte equal to 8 bits. 8 bits ହେଇଥାଏ ୱାନ୍ ବାଇଟ୍ ସହ ସମାନ। What is the full form of CPU? ସିପିୟୁର full form କ'ଣ ହୋଇଥାଏ? Option number 1, central processing unit, option number 2, control processing unit, option number 3, control principal unit and option number 4, all of the above. ଏଠାରେ ଆପଣଙ୍କର ରାଇଟ୍ ଆନ୍ସରଟି ହେଉଛି option number 1, central processing unit. Central processing unit ହେଉଛି ଆପଣଙ୍କର ସିପିୟୁର ଫୁଲ୍ ଫର୍ମ। ତାପରେ ଆମର next question, how many parts are there in CPU? ସିପିୟୁରେ କେତୋଟି ପାର୍ଟସ୍ ରହିଥାଏ? ଅପସନ୍ ନମ୍ବର 1, ଗୋଟେ ପାର୍ଟ ରହିଥାଏ, ବି ଦୁଇଟା ପାର୍ଟ ରହିଥାଏ, ସି ତିନୋଟି ପାର୍ଟ ରହିଥାଏ, ଡି ଚାରୋଟି ପାର୍ଟ ରହିଥାଏ। ଏଠାରେ ଆପଣଙ୍କର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ନମ୍ବର 2। ସିପିୟୁରେ ଦୁଇଟା ପାର୍ଟ ରହିଥାଏ, ଗୋଟେ ହେଉଛି ALU ଆଉ ଗୋଟେ ହେଉଛି CU। ALUର ଫୁଲ୍ ଫର୍ମ ହେଲା ଆରିଥମେଟିକ୍ ଲଜିକାଲ ୟୁନିଟ୍ ଆଣ୍ଡ ସିୟୁର ଫୁଲ୍ ଫର୍ମ ହେଲା କଣ୍ଟ୍ରୋଲ ୟୁନିଟ୍। ତାପରେ ଆମର next question, the brain of any computer system is? Computer system, ଯେକୌଣସି କମ୍ପ୍ୟୁଟର ହଉ, ତାର ମୁଖ୍ୟ ବ୍ରେନ୍ କ'ଣ ହୋଇଥାଏ? Option number 1, CU, B, ALU, C, memory, D, CPU. ଏଠାରେ ଆପଣଙ୍କ ରାଇଟ୍ ଆନ୍ସରଟି ହେଉଛି କ'ଣ ନା CPU। CPU computer ସିଷ୍ଟମର ବ୍ରେନ୍ ହୋଇଥାଏ। Next question, which of the following is not a example of software? ଏଗୁଡ଼ିକ ମଧ୍ୟରୁ କେଉଁଟି ସଫ୍ଟୱେୟାରର ଗୋଟେ ଏକ୍ଜାମ୍ପଲ୍ ନୁହେଁ? MS Office, Tally, Chrome, mouse. Mouse ହେଉଛି କ'ଣ ଗୋଟେ? ମାଉସ୍ ହେଉଛି ରାଇଟ୍ ଆନ୍ସର। ମାଉସ୍ ହେଉଛି ଗୋଟେ ହାର୍ଡ଼ୱେୟାର, ଇଏ ସଫ୍ଟୱେୟାର ଏକ୍ଜାମ୍ପଲ୍ ନୁହେଁ। MS office ଗୋଟେ ସଫ୍ଟୱେୟାର ହୋଇଥାଏ, କ୍ରୋମ୍ ଗୋଟେ ସଫ୍ଟୱେୟାର, ଟାଲି ଗୋଟେ ସଫ୍ଟୱେୟାର, କିନ୍ତୁ ମାଉସ୍ କ'ଣ? ମାଉସ୍ ଗୋଟେ ହାର୍ଡ଼ୱେୟାର ହୋଇଥାଏ। Next question, how many computer generations are there? ବର୍ତ୍ତମାନ ଟାଇମ୍ରେ କେତୋଟି କମ୍ପ୍ୟୁଟର କେତୋଟି ଜେନେରେସନ୍ ହେଇଗଲାଣି? ଅପସନ୍ ନମ୍ବର 1, ଏ ଗୋଟେ ବର୍ଷ ଗୋଟେ ଜେନେରେସନ୍, ବି ଦୁଇଟା ଜେନେରେସନ୍, ସି ଚାରିଟା ଜେନେରେସନ୍, ଡି ପାଞ୍ଚଟା ଜେନେରେସନ୍। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର। କମ୍ପ୍ୟୁଟରର ଫିଫ୍ଥ ଜେନେରେସନ୍ ବର୍ତ୍ତମାନ ଚାଲିଛି। What is the time period of first generation of computer? First generation କମ୍ପ୍ୟୁଟରରେ ଟାଇମ୍ ପିରିୟଡ଼ କେତେ ଥିଲା? 1939ରୁ 1945 ମସିହା ଯାଇଥିଲା ନା 1946 ମସିହାରୁ 1959 ମସିହା ଯାଇଥିଲା ନା 1959 ମସିହାରୁ 1965 ମସିହା ଯାଇଥିଲା ନା ଏଥିମଧ୍ୟରୁ କୌଣସିଟି ବି ନୁହେଁ? ଏଥିରେ ହେଉଛି ଆପଣଙ୍କର ଅପସନ୍ ନମ୍ବର ବିଟି ହେଉଛି ରାଇଟ୍ ଆନ୍ସର। 1946 ମସିହାରୁ 1959 ମସିହା ଭିତରେ ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରର ଟାଇମ୍ ପିରିୟଡ଼ ଥିଲା। ତାପରେ ଆମର next question, in first generation of computer, which technology was used? କମ୍ପ୍ୟୁଟରର ଫାର୍ଷ୍ଟ ଜେନେରେସନରେ କେଉଁ ଟେକ୍ନୋଲୋଜିଟି ୟୁଜ୍ କରାଯାଇଥିଲା? ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ କେଉଁ ଟେକ୍ନୋଲୋଜି ୟୁଜ୍ କରାଯାଇଥିଲା? ICS ନା ଟ୍ରାଞ୍ଜିଷ୍ଟର ନା ଭାକୁମ୍ ଟ୍ୟୁବ୍ ନା VLSI? ଏଥିରେ ଆପଣଙ୍କର ଅପସନ୍ ନମ୍ବର 3ଟି ହେଉଛି ରାଇଟ୍ ଆନ୍ସର। ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଭାକୁମ୍ ଟ୍ୟୁବ୍କୁ ବ୍ୟବହାର କରାଯାଇଥିଲା। Next question, in memory full name of KB. ମେମୋରିରେ କେବିର full form କ'ଣ ହୋଇଥାଏ? ନୋ ବିଟ୍, କିଲୋବାଇଟ୍, ନିବାଇଟ୍, କିଲୋଇଟ୍। ଏଥିରେ ଆପଣଙ୍କର ଅପସନ୍ ନମ୍ବର 2ଟି ହେଉଛି ରାଇଟ୍ ଆନ୍ସର୍। କେବିର ଫୁଲ୍ ଫର୍ମ କ'ଣ ହୋଇଥାଏ ନା କିଲୋବାଇଟ୍ କେବିର full name. 1 KB equal to କେତେ ହେଇଥାଏ? 1000 bite, 1024 bite, 1 MB। Option number ଡିରେ ଏଥିମଧ୍ୟରୁ କୌଣସିଟି ନୁହେଁ। ଏଥିରେ ଆପଣଙ୍କର ରାଇଟ୍ ଆନ୍ସର୍ଟି ହେଉଛି କ'ଣ ନା option number B, 1 KB equal to 1024 byte, 1024 byte. Next question, how many types of memory are there? କମ୍ପ୍ୟୁଟରରେ କେତେ ପ୍ରକାର ମେମୋରି ଥାଏ? ଅପସନ୍ ନମ୍ବର 1, ଏକ ପ୍ରକାର, ଦୁଇ ପ୍ରକାର, ଅପସନ୍ ନମ୍ବର ସି ତିନି ପ୍ରକାର ନା ଅପସନ୍ ନମ୍ବର ଡି ଚାରି ପ୍ରକାର। ଏଥିରେ ଆପଣଙ୍କର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି, ଦୁଇ ପ୍ରକାର। କମ୍ପ୍ୟୁଟରରେ ମେମୋରି ଦୁଇ ପ୍ରକାର ଥାଏ, ଗୋଟେ ହେଉଛି ପ୍ରାଇମେରୀ ମେମୋରି ଆଣ୍ଡ ଆଉ ଗୋଟେ ହେଉଛି secondary memory. Question number 16, which of the following is the example of volatile memory? ଏଗୁଡ଼ିକ ମଧ୍ୟରୁ ଆପଣଙ୍କର କେଉଁଟା ଗୋଟେ ଭୋଲାଟାଇଲ୍ ମେମୋରିର example? Option number 1, primary memory, option number 2, secondary memory, option number 3, RAM, option number 4, ROM. ଏଥିରେ ଆପଣଙ୍କର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର 3, ର୍ୟାମ୍। ର୍ୟାମ୍ ହେଉଛି କ'ଣ? ର୍ୟାମ୍ ହେଉଛି ଗୋଟେ volatile memory. RAM stands for dash. ର୍ୟାମ୍ର full form କ'ଣ ହୋଇଥାଏ? Option number A, read access memory, option number 2, random access memory, option number 3, both 1 and 2, option number 4, none. ଏଥିରେ ଆପଣଙ୍କ ରାଇଟ୍ ଆନ୍ସର୍ଟି ହେଉଛି option number 2, random access memory. Random access memory ହେଉଛି ଆପଣଙ୍କର ର୍ୟାମ୍ର full form. Question number 18, which of the following is the example of input device? ଏଗୁଡ଼ିକ ମଧ୍ୟରୁ ଇନପୁଟ୍ ଡିଭାଇସ୍ର କେଉଁଟା ଗୋଟେ example? Keyboard, mouse, scanner, all of the above. ପିଲାମାନେ, ଏଥିରେ ରାଇଟ୍ ଆନ୍ସର୍ ହେଉଛି all of the above. Keyboard ହେଉଛି ଗୋଟେ ଇନପୁଟ୍ ଡିଭାଇସ୍, ମାଉସ୍ ହେଉଛି ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍, ସ୍କାନର ହେଉଛି ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍। ତେଣୁକରି ଅଲ୍ ଅଫ୍ the above ହେଉଛି right answer. Next question, CPU consist of. ସିପିୟୁରେ କ'ଣ କ'ଣ ରହିଥାଏ? ALU plus CU, RAM plus ROM, RAM plus ALU, ROM plus CU. ଏଥିରେ ଆପଣଙ୍କ ରାଇଟ୍ ଆନ୍ସର୍ ହେଉଛି କ'ଣ? Option number 1, ALU plus CU. ସିପିୟୁରେ ଏଇ ଦୁଇଟି ଜିନିଷ ରହିଥାନ୍ତି, ALU plus CU। ତାପରେ ଆମର next question, which of the following, ଏଗୁଡ଼ିକ ମଧ୍ୟରୁ, is not a component of computer system? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ କମ୍ପ୍ୟୁଟର ସିଷ୍ଟମର ଗୋଟେ କମ୍ପୋନେଣ୍ଟ ନୁହଁ, ଗୋଟେ ଜିନିଷ ନୁହଁ? Input device, memory, stepper motor, scanner. ପିଲାମାନେ, ଅପସନ୍ ନମ୍ବର 3 ହେଉଛି ରାଇଟ୍ ଆନ୍ସର୍, ଷ୍ଟେପର ମୋଟର। ଇଏ କମ୍ପ୍ୟୁଟରର ଗୋଟେ ପାର୍ଟ ହୋଇନଥାଏ, ଗୋଟେ କମ୍ପୋନେଣ୍ଟ ହୋଇନଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟସ୍ ଦେବେ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।